କେବଳ ତୁମରି ଦୟାରେ ଆଜି, କେବଳ ତୁମରି ଦୟାରେ ଆଜି ଏ ମାତୃତ୍ୱ ଜୀବନ ସାର୍ଥକ ହୋଇସାରିଛି। ଆଉ ଏଇ ନାରୀ ସମାଜରେ, ଏଇ ନାରୀ ସମାଜରେ ମୁଁ ମଧ୍ୟ ଗୋଟିଏ ମାର ସମ୍ମାନ ପାଇସାରିଛି। ମୋ କୋଳେ ଜନ୍ମ ଦେଇ ଅଭୁଲା ଜହ୍ନକୁ ଶୂନ୍ୟ କୋଳ ମୋର ପୂର୍ଣ୍ଣ କରିଛି ଠାକୁରୀ, ଶୂନ୍ୟ କୋଳ ମୋର ପୂର୍ଣ୍ଣ କରିଛି। ଆରେ ଏ ଧନ, ତୁ ଜମା କାନ୍ଦେ ନା, ମୋ ଧନଟା ପରା। ଆରେ ଆଜି ପୁରା ତୋର ଏକୋଇଶିଆ, ତୋ ପିତା ଆସିଲି ନା, ତୋ ପାଇଁ କେତେ କଣ ଆଣିବେ। ଆରେ ମୋ ଧନଟା ପରା, ଆରେ ମୋ ଗେଲୁଟା ପରା, ତୁ ଜମା କାନ୍ଦେ ନା, ତୁ ଜମା କାନ୍ଦେ ନା। ଆଜି ପାଇଛି, ଆଜି ପାଇଛି ମୋର ଅଭୁଲା ଚାନ୍ଦ, ଆଜି ପାଇଛି ମୋର ଅଭୁଲା ଚନ୍ଦ। ଦେବକୀ କୋଳରେ ଜନ୍ମେ, ଦେବକୀ କୋଳରେ ଜନ୍ମେ, ଦେବକୀ କୋଳରେ ଜନ୍ମେ ଖେଳେ ଗୋବିନ୍ଦ, ଆଜି ପାଇଛି ମୋର ଅଭୁଲା ଚନ୍ଦ। ମୋ କୋଳେ ନେଲୁ ଜନମ, ଅରଜିଲୁ ମହାପୁଣ୍ୟ, ଅନ୍ଧୁଣି ମାନସରେ ଦେଲୁ ରେ ଦିବ୍ୟ ଦର୍ଶନ। ମୋ କୋଳେ ନେଲୁ ଜନମ, ଅରଜିଲୁ ମହାପୁଣ୍ୟ, ଅନ୍ଧୁଣି ମାନସରେ ଦେଲୁ ରେ ଦିବ୍ୟ ଦର୍ଶନ। ଚୋରାଇ ନେଇଛୁ ମୋର, ଚୋରାଇ ନେଇଛୁ ମୋର, ଚୋରାଇ ନେଇଛୁ ମୋର ଆଖିରୁ ନିଦା, ଆଜି ପାଇଛି ମୋର ଅଭୁଲା ଚନ୍ଦ। ଅନ୍ଧାର ଲାଉଡ଼ି ମୋର କରିବୁନି କେବେ ପର, କୁଆ କୁଆ କାନ୍ଦ ତୋର କାଟି ଦିଏ ମୋ ଅନ୍ତର। ଅନ୍ଧାର ଲାଉଡ଼ି ମୋର କରିବୁନି କେବେ ପର, କୁଆ କୁଆ କାନ୍ଦ ତୋର କାଟି ଦିଏ ମୋ ଅନ୍ତର। ସୁମନ ମନରେ ଭରି, ସୁମନ ମନରେ ଭରି, ସୁମନ ମନରେ ଭରି ଦେଲୁ ଆନନ୍ଦ, ଆଜି ପାଇଛି ମୋର ଅଭୁଲା ଚନ୍ଦ।
ସୁଶୀଳା।
ସ୍ୱାମୀ।
ଏ ଦେଖ ସୁଶୀଳା।
ସ୍ୱାମୀ।
ଭଗବାନଙ୍କ କୃପାରୁ ଆମର ଆଉ ଗୋଟେ ସନ୍ତାନ ପ୍ରାପ୍ତ ହୋଇଛି।
ସ୍ୱାମୀ।
ନିଅ, ଆକୁ ମାର ମମତା ଦେଇ କୋଳେଇ ନିଅ ସୁଶୀଳା।
ନାଇଁ ସ୍ୱାମୀ, ଏ ସନ୍ତାନକୁ ମୁଁ ନିଜର ବୋଲି ମାନି ନେଇ ପାରିବିନି ସ୍ୱାମୀ। ନା ସ୍ୱାମୀ, କେବେ ନୁହେଁ।
ଏ ସୁଶୀଳା, ଏ ଆରେ କାହିଁକି ପାରିବନି ସୁଶୀଳା? ତୁମେ ପରା ମା, ପୃଥିବୀ ପରି ସହିବାର ଧୈର୍ଯ୍ୟ ତୁମ ପାଖରେ ଅଛି।
ପବିତ୍ର ନୀଳ ସମୁଦ୍ରଟା, ପବିତ୍ର ନୀଳ ସମୁଦ୍ରଟା ଯେପରି କୌଣସି ଦ୍ରବ୍ୟକୁ ଘୃଣା ନ କରି ତାର କୂଳକୁ ଟାଣି ନିଏ, ଠିକ ସେହିପରି ଏ ମାତୃଜାତିର ହୃଦୟଟା ନ ପବିତ୍ର ନୀଳ ସମୁଦ୍ର ପରି।
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ଆରେ ମନା କରେନି, ନିଅ ଆକୁ ମାର ମମତା ଦେଇ କୋଳେଇ ଦିଅ।
ନାଇଁ ସ୍ୱାମୀ, ମୁଁ ପାରିବିନି ସ୍ୱାମୀ, ମୁଁ ପାରିବିନି।
ସୁଶୀଳା, ଏ ସୁଶୀଳା, ଏ ଆରେ କାହିଁକି ପାରିବନି? ମା ସୀତା ସତୀ, ମା ସୀତା ସତୀ କୁଶକୁ ଜନ୍ମ ନ ଦେଇ ମଧ୍ୟ ଲବଠାରୁ କେବେ ତାକୁ ଭିନ୍ନ ଦେଖିନଥିଲେ।
ସ୍ୱାମୀ,
ଦୁହିଁଙ୍କୁ ବେନି ବକ୍ଷରୁ ଅମୃତ ଦେଇ ଆଦର୍ଶ ଆଣିଥିଲେ ମାତୃଜଗତକୁ।
ସ୍ୱାମୀ, ସ୍ୱାମୀ,
ନିଅ, ମନା କରନି, ମନା କରେନି ସୁଶୀଳା, ଆକୁ ମାର ମମତା ଦେଇ କୋଳେଇ ନିଅ।
ନାଇଁ ସ୍ୱାମୀ,
ସୁଶୀଳା,
ପରର ଦ୍ରବ୍ୟକୁ ଆପଣାର କରିବା ଏ ସମାଜରେ ବାଛନ୍ଦ।
ସୁଶୀଳା,
ନାଇଁ ସ୍ୱାମୀ, ମୁଁ ପାରିବିନି ସ୍ୱାମୀ, ମୁଁ ପାରିବିନି। ତୁମେ ଯେଉଁଠୁ ଆଣିଛ ସେଇଠି ଫିଙ୍ଗି ଦେଇ ଆସ ସ୍ୱାମୀ, ସେଇଠି ଫିଙ୍ଗି ଦେଇ ଆସ।
ଏ ସୁଶୀଳା, ଏଇ ମୋର ଗୋଟାଏ ପ୍ରଶ୍ନର ଉତ୍ତର ଦେଇପାରିବ ସୁଶୀଳା?
ସ୍ୱାମୀ,
ସୁଶୀଳା, କହିପାରିବ?
ସ୍ୱାମୀ,
କହିପାରିବ ଏଠି ଆପଣାରେ କିଏ? ଏଠି ଜଣେ ଜନ୍ମ ଦିଏ ତ ଆଉ ଜଣେ କର୍ମ ଦିଏ। ଜଣକ ସହିତ ଜଣକ ମିଳନରେ ଏ ସୃଷ୍ଟି ସ୍ଥାପନ ହୋଇଛି ସୁଶୀଳା।
ସ୍ୱାମୀ, ସ୍ୱାମୀ,
ସୁଶୀଳା, ମଣିଷ ମଲା ପରେ, ମଣିଷ ମଲା ପରେ ସେ ନିଜ ଇଚ୍ଛାରେ ସଂସାରକୁ ଯାଇନଥାଏ, ସେ ଯାଇଥାଏ ଅନ୍ୟ ଜଣକ କାନ୍ଧରେ।
ସ୍ୱାମୀ,
ଆଉ ଜୁଇର ଅଗ୍ନି ସଂଯୋଗ ପରେ, ଜୁଇର ଅଗ୍ନି ସଂଯୋଗ ପରେ ପାଖରେ କେହି ରହିବେନି ସୁଶୀଳା, ରହିବେ କେବଳ ମାଲ ପାଞ୍ଚ ଭାଇ।
ସ୍ୱାମୀ, ସ୍ୱାମୀ,
କହିପାରିବ ସେମାନେ ତୁମର ପର ନା ଆପଣାର? କହିପାରିବ ତୁମେ?
ସ୍ୱାମୀ,
କାରଣ ଏଠି ସ୍ୱାଧୀନ ବୋଲି କିଛି ନାହିଁ ସୁଶୀଳା।
ସ୍ୱାମୀ, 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 ତଥାପି ମୋ ମନରେ ଭୟ ଆସୁଛି ସ୍ୱାମୀ, ତଥାପି ମୋ ମନରେ ଭୟ ଆସୁଛି ସ୍ୱାମୀ,
ସୁଶୀଳା, ଏ ସୁଶୀଳା, ଏ ଆରେ ଭୟ କରିବାର କୌଣସି ଆବଶ୍ୟକ ନାହିଁ
ସ୍ୱାମୀ,
ସୁଶୀଳା।
ସ୍ୱାମୀ,
ଆରେ ଏବେ ବି ତୁମ ଦେହ କଞ୍ଚା ରହିଛି, କଞ୍ଚା ମାତୃତ୍ୱର କଣିକାଏ କର୍ତ୍ତବ୍ୟକୁ ନେଇ ଏ ସମାଜ ଆଗରେ ତୁମେ ପ୍ରମାଣ କରି କହିବ, ଆରେ ଦେଖରେ ମୁଁ ଦୁଇଟି ସନ୍ତାନକୁ ଜନ୍ମ ଦେଇଛି। ନିଅ, ମନା କରେନି ସୁଶୀଳା, ଆକୁ ସ୍ତନପାନ ଦେଇ ଯଶୋଦା ମା ପରି ସାଇତି ରଖ। ନିଅ,
ଦିଅ ସ୍ୱାମୀ, ମୋ ପୁତ୍ରକୁ ମୋ କୋଳକୁ ଦିଅ ସ୍ୱାମୀ।
ନିଅ ସୁଶୀଳା।
ସ୍ୱାମୀ,
ସୁଶୀଳା,
ଆଜିଠାରୁ ଏଇ ଦୁଇ ଜଣ ହେଉଛନ୍ତି ମୋର ଜଗା ବଳିଆ, ଆଉ ମୁଁ ହେଉଛି ଯଶୋଦା ମା। ସ୍ୱାମୀ, ଏମାନଙ୍କର ନାମ କଣ ଦେବା କହିଲ?
ସୁଶୀଳା, କାହିଁକି ତୁମେ କହୁନା?
ଓହୋ, ତୁମେ କୁହ ନା।
ହଉ ହେଲା ବାବା ହେଲା। ଏ ସୁଶୀଳା,
ସ୍ୱାମୀ,
ଆରେ ଇଏ ତ ଆମ ବଡ଼ ପୁଅ ନାମ ସଦନ। ଆଉ ଗୋଟେ କଥା ମନେ ରଖିଛ ସୁଶୀଳା, ଆଜି ଯାହା ପାଇଁ ଏସବୁ ଆୟୋଜନ ହୋଇଛି ଆଉ ଯାହା ପାଇଁ ଏତେ ହସ ଖୁସି ହୋଇଛି, ତା ନାମକରଣ ଟିକେ ତ କର।
ସ୍ୱାମୀ, ଆଜି ମୋ ପୁତ୍ର ନାମକରଣ ହେବ ପ୍ରଭୁ ରଘୁନାଥଙ୍କ ନିକଟେ। ସେଇ ନାରାୟଣ ପ୍ରଭୁ ଆସି ମୋ ପୁତ୍ର ନାମକରଣ କରିବେ। ହେଉ, ନାରାୟଣଙ୍କୁ ଡାକନ୍ତୁ।
ଡାକ ସୁଶୀଳା, ଭକ୍ତି ଭରେ କଣ୍ଠରେ ସେ ଜଗତର ନାଥ ଜଗନ୍ନାଥଙ୍କୁ ଆରାଧନା କର। ସେ ଆସନ୍ତୁ ଆଉ ଆମ ପୁତ୍ରମାନଙ୍କର ନାମକରଣ କରନ୍ତୁ।
ହଉ ହେଲା ସ୍ୱାମୀ।
ଡାକ ସୁଶୀଳା, ଡାକ।
ମାମୁଁ କେଉଁ ଆଡ଼େ ଗଲ ହେ, ଶୀଘ୍ର ଆସନ୍ତୁ ପାସର। ମାମୁଁ କେଉଁ ଆଡ଼େ ଗଲ ହେ, ଶୀଘ୍ର ଆସନ୍ତୁ ପାସର।
ଶୁଣ ସୁଜ୍ଞଜନ। ଏଥୁ ଅନ୍ତେ ଆନରସ ଶୁଣ ସୁଜ୍ଞଜନ।
ଆଜି ତୁମେ ପୁତ୍ରର ନାମକରଣ କରିଛ। ଆଜିଠାରୁ ଶୁଭଙ୍କର ଆଉ ତା ଜୀବନରେ କୌଣସି ଦୁଃଖ କଷ୍ଟ ଆସିବ ନାହିଁ। ସଦା ସର୍ବଦା ସାହା ଭରସା ହୋଇବି ମୁଁ। ହଁ ରେ ମା, ସଦା ସର୍ବଦା ସାହା ଭରସା ହୋଇବି ମୁଁ। ଯାଅ ପୁତ୍ର ଶୁଭଙ୍କର, ଆଜିଠାରୁ ତୁମେ ଚିନ୍ତା କରନି, ସଦା ସର୍ବଦା ଘଣ୍ଟ ଘୋଡ଼ାଇ ରଖିଥିବି ମୁଁ। ଚିନ୍ତା କର ନାହିଁ ପୁତ୍ର ଭକ୍ତ ମୋହର, ତୋ ପାଇଁ ଉଡୁଛି ବାନା ଶିଖରେ ମୋର। ଚିନ୍ତା କର ନାହିଁ ପୁତ୍ର ଭକ୍ତ ମୋହର, ତୋ ପାଇଁ ଉଡୁଛି ବାନା ଶିଖରେ ମୋର। ମମତା ତୋର ନୁହେଁ ପାଶର, ମମତା ତୋର ନୁହେଁ ପାଶର, ମୋ ହୃଦୟର। ଚିନ୍ତା କର ନାହିଁ ପୁତ୍ର ଭକ୍ତ ମୋହର, ତୋ ପାଇଁ ଉଡୁଛି ବାନା ଶିଖରେ ମୋର। ତୁମରି ପାଇଁ ଚକ୍ର ହସ୍ତେ ଧରିଛି, କର୍ମକୁ ଜାଣି ମୁହିଁ ଦଣ୍ଡ ଦେଉଛି। ସତ୍ୟ ଧର୍ମକୁ ଯିଏ କରେ ବିଚାର, ବୈକୁଣ୍ଠପୁରେ ସ୍ଥାନ ଅଟଇ ତାର। ଆନନ୍ଦ ହୋଇ ବୁଲାଇ ସେହି, ଆନନ୍ଦ ହୋଇ ବୁଲାଇ ସେହି ମୋର ସଂସାର। ଚିନ୍ତା କର ନାହିଁ ପୁତ୍ର ଭକ୍ତ ମୋହର, ତୋ ପାଇଁ ଉଡୁଛି ବାନା ଶିଖରେ ମୋର। ନ ଭାବି ଆନ ପଥ ମନରେ ତୋର, ଆଗକୁ ପାଦ ତୋର ବଢ଼ା ସତ୍ୱର। ଦେଖିବୁ ଦିନେ ହେବ ବିଜୟ ତୋର, ଇତିହାସରେ ନାମ ଥିବ ସତ୍ୱର। ମୋ ପାଦ ଧ୍ୟାଇ ସୁମନ ଲେଖାଇ, ମୋ ପାଦ ଧ୍ୟାଇ ସୁମନ ଲେଖାଇ ହୃଦୟରେ ଧର। ଯାଅ ବାବା ଶୁଭଙ୍କର, ଆଜିଠାରୁ ତୁମ ଜୀବନରେ କୌଣସି ଦୁଃଖ କଷ୍ଟ ଆସିବ ନାହିଁ। ସଦା ସର୍ବଦା ମୁଁ ସାହା ଭରସା ହୋଇଥିବି। ପୁତ୍ର ସୁଦାମା, ଆଜିଠାରୁ ତୁମ ପୁତ୍ର ହିସାବରେ ଗ୍ରହଣ କରିବ ଏଇ ପୁତ୍ର ଶୁଭଙ୍କରକୁ। ଏଥର ମୋତେ ବିଦାୟ ଦିଅ ପୁତ୍ର, ଏଥର ମୋତେ ବିଦାୟ ଦିଅ।
ପ୍ରଭୁ, ମୋର ଗୋଟିଏ ଅଳି, ମୋର ଗୋଟିଏ ଅଳି କରିବେ ଠାକୁରେ।
ସୁଦାମା,
ମୋର ଗୋଟିଏ ଅଳି ରଖିବ, ମୋ ପୁତ୍ର ଶୁଭଙ୍କରକୁ ସଦା ସର୍ବଦା ବୁଦ୍ଧି ବିଦ୍ୟାରେ ପ୍ରଦୀର୍ଣ୍ଣ କରିବ, ଆଉ ଧନ ଜନ ଗୋପଲକ୍ଷ୍ମୀରେ ତାର କୌଣସି ଅଭାବ କରିବନି। ମୋର ଏତିକି ଗୁହାରି ଠାକୁରେ, ମୋର ଏତିକି ଗୁହାରି।
ତଥାସ୍ତୁ, ନିଶ୍ଚୟ ତୁମର ମନସ୍କାମନା ହୋଇବ ପୂରଣ।
ପ୍ରଭୁ,
ଶୁଭଙ୍କର ଜୀବନରେ କୌଣସି ଦୁଃଖ କଷ୍ଟ ଆସିବନି, ସଦା ସର୍ବଦା ମୁଁ ସାହା ଭରସା ହୋଇଥିବି।
ପ୍ରଭୁ,
ହଁ ସୁଦାମା, ଶୁଭଙ୍କର ଜୀବନରେ କୌଣସି ଆଉ ଦୁଃଖ କଷ୍ଟ ଆସିବନି।
ଯାହା ତୁମର ଇଚ୍ଛା ଠାକୁରେ, ଯାହା ତୁମର ଇଚ୍ଛା।
ସ୍ୱାମୀ, ସ୍ୱାମୀ, ହେଲେ ବଡ଼ ପୁଅ ନା ତ ସଦନ, ଆଉ ସାନ ପୁଅର ନାମ କଣ ଦେବା କହିଲ?
ସୁଶୀଳା, ଏ ସୁଶୀଳା, ଏ ଆରେ ଯୁଗେ ଯୁଗେ ଧର୍ମର ଆଚରଣଟା ହଉଛି ଉର୍ଦ୍ଧ୍ୱରେ।
ସ୍ୱାମୀ, ସ୍ୱାମୀ,
ତେଣୁ ଇଏ ବଡ଼ ପୁଅ ନାମ ସଦନ, ଆଉ ସାନ ପୁଅ ନାମ ମନେ ପଡ଼ିଗଲା ସୁଶୀଳା, ମନେ ପଡ଼ିଗଲା।
କୁହ ସ୍ୱାମୀ।
ବଡ଼ ପୁଅ ନାମ ସଦନ ଆଉ ସାନ ପୁଅ ନାମ ମଦନ।
ସ୍ୱାମୀ।
ସମ୍ପର୍କର ସୁନା ଆମେ ଦେଇଛେ କଥା, ସମ୍ପର୍କର ସୁନା ଆମେ ଦେଇଛେ କଥା। ଜୀବନର ଗୀତ ଗାଇ ହସିବା, ଜୀବନର ଗୀତ ଗାଇ ହସିବା, କାହାକୁ ନଥିବ ଡର, ଏଇ ଘର ମନ୍ଦିର, ଏଇ ଘର ଶ୍ରୀମନ୍ଦିର।